ଗୁରୁ ନୁହେଁ ସେ ଗୁରୁମା, ସ୍କୁଲ ନୁହେଁ ସେ ତ ଘର। ବିଦ୍ୟାଳୟରେ କୁନି କୁନି ପିଲାଙ୍କ ପାଇଁ ମା ସାଜିଛନ୍ତି ଶିକ୍ଷୟିତ୍ରୀ। ସଂସ୍କାର ସହିତ ଦେଉଛନ୍ତି ସ୍ନେହ ଆଉ ଭଲ ପାଇବାର ଶିକ୍ଷା। ଖେଳକୁଦ, ନାଚଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ପିଲାଙ୍କୁ ଡ୍ରେସ୍ ପିନ୍ଧାଉଛନ୍ତି, ମୁଣ୍ଡ କୁଣ୍ଡାଇବା ସହିତ ମଧ୍ୟାହ୍ନ ଭୋଜନ ବି ଖୁଆଇ ଦେଉଛନ୍ତି। ସରକାରୀ ସ୍କୁଲରେ ଏଭଳି ସକାରାତ୍ମକ ଚିତ୍ର ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଖମାର ମଣ୍ଡାପାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଭଲ ପାଇବା ଆଦିବାସୀ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି।
ଆମେ ତ ଯେହେତୁ ଟିଚର ହିସାବରେ ଏଠୁ ଆପଏଣ୍ଟମେଣ୍ଟ ପାଇଛୁ, ତେଣୁ ଆମର କର୍ତ୍ତବ୍ୟ ହେଲା ଛୁଆମାନଙ୍କୁ ନିଜର ଛୁଆ ଭଳି ଭାବିକି ଯତ୍ନର ସହକାରେ ତାଙ୍କ ସ୍କୁଲରେ ଯେତିକି ସମୟ 10ଟାରୁ 4ଟା ଭିତରେ ଯେତିକି ଦାୟିତ୍ୱ ଆମେ ବୁଝୁଛୁ। ତାଙ୍କର ଭଲ ମନ୍ଦ ଯାହା ଯେମିତି ହେଲା, ତାଙ୍କର ଅନେକ ମାନେ ଏତେ ସ୍କୁଲ ଇଏ ପିଲା ଭିତରେ ଆମେ ତ ରହୁଛୁ, ଦିନ ସାରା ତାଙ୍କର ପୁରା କେୟାର ରହୁଛୁ।
ଆଜ୍ଞା, ଯେଉଁମାନେ ପ୍ରଥମ ଶ୍ରେଣୀ ପିଲାମାନେ ଖାଇପାରୁନାହାନ୍ତି ତାଙ୍କୁ ଖୁଆଇ ଦେଉଛନ୍ତି, ଆଉ ଦରକାର ପଡ଼ିଲେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଆଉ ଭଲ ପାଠ ପଢ଼ାଉଛନ୍ତି।
ଦିଦି ସବୁ ଭଲ କରୁଛନ୍ତି। ସବୁଦିନ ପିଲାମାନଙ୍କୁ ଖାଇବା ଖୁଆଇ ଦେଉଛନ୍ତି, ଥାଳି ଧୋଇ ଦେଉଛନ୍ତି, ଆଉ ଦରକାର ପଡ଼ିଲେ ମୁଣ୍ଡ ବି କୁଣ୍ଡେଇ ଦେଉଛନ୍ତି। ଦିଦିମାନେ ସମସ୍ତେ ଭଲ, ସାର୍ମାନେ ବି ସବୁ ଭଲ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇଛି। ପାଠପଢ଼ା ସାଙ୍ଗକୁ ସଂସ୍କାର ଉପରେ ବେଶ୍ ଧ୍ୟାନ ଦିଆଯାଉଛି। ଗୁରୁମାଙ୍କର ଏଭଳି ଭଲ ପାଇବା ପାଇ ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି ଛାତ୍ରଛାତ୍ରୀ।
ବହୁତ ଦିନ ହେଲା ମୁଁ ପିଲାମାନଙ୍କୁ, ଟିଚରମାନଙ୍କୁ ସେମିତି ଗାଇଡ଼ କରିଛି ଯେ ମୋ ଟିଚରମାନେ ପିଲାମାନଙ୍କୁ ନିଜର ମାଆ ଝିଅମାନଙ୍କଠୁ ବି ଅଧିକା ଯେମିତି ସ୍ନେହ କରିବେ, ତାଙ୍କୁ ଖୁଆଇଦେବା, ତାଙ୍କୁ କେଉଁ ପିଲା ଯଦି ନିହାତି ଅପରିଷ୍କାର ହେଇ ଆସିବେ ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା, ତାଙ୍କୁ ଶୃଙ୍ଖଳା ଭାବରେ କ୍ଲାସ୍ରେ ବସେଇବା, ପାଠ ପଢ଼େଇବା, ଲାଇବ୍ରେରୀ କାମ କରିବା, ସବୁ କାମ କରିବା ପାଇଁ ମୋ ଟିଚରମାନଙ୍କୁ ମୁଁ କହିଛି। ଆଉ ତାଙ୍କୁ ବି ପ୍ରତି ସପ୍ତାହକୁ ଥରେ ବୈଠକ ଡାକି ତାଙ୍କ ସହିତ ମୁଁ ବିଭିନ୍ନ ପ୍ରକାର ଆଲୋଚନା କରେ। ଆମେ ବିଭିନ୍ନ ଗୀତ, ନାଚ, ଖେଳ କୁଦ ଭିତରେ ପିଲାଙ୍କୁ ନେଇକି ପାଠ ପଢ଼ାଉଛୁ। ସେମିତି ପର୍ଟିକୁଲାର ଯେ ଖାଲି ବହିଟା ପଢ଼ାଉଛୁ ସେମିତି କିଛି ନାହିଁ।
ସେ ପିଲାଙ୍କ ଯେତେବେଳେ ଆସନ୍ତି ତାଙ୍କର ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ ଧୋଇ ହୁଅନ୍ତି, ପିଲାଙ୍କୁ ଧୋଇ ଦିଅନ୍ତି। ଆଉ ଖାଇଲା ବେଳେ ଯେଉଁ ପିଲାମାନେ ଟିକେ ଛୋଟ ଛୋଟ ପିଲା ଖାଇବାକୁ ଗରମରେ ଖାଇପାରୁନଥିବେ, ସେ ତାଙ୍କୁ ନିଜେ ହାତରେ ବି ଖୁଆଇ ଦିଅନ୍ତି। ତା ସହିତ ଯେତେବେଳେ ଖାଇସାରିଲା ପରେ ତାଙ୍କର ବାସନ ଧୁଆ ଧୋଇ ସହିତ ଏବଂ ପିଲାଙ୍କୁ ତାଙ୍କ ପାଟି ଧୋଇ ଦିଅନ୍ତି। ଏଭଳି ସେ ମାଆ ଭଳିଆ ସେବା କରନ୍ତି।
ଜଣେ ମହିଳା ଟିଚର ମା ସାଜି ପିଲାମାନଙ୍କୁ ଖୁଆଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି ଏବଂ ନିଜର ପିଲା ପରି ଯତ୍ନ ନେଉଛି। ତ ନିଶ୍ଚିତ ଭାବରେ ଏ ଘଟଣା ଦେଖିଲା ପରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ପାଲଟିବ ଏବଂ ଶିକ୍ଷାର ଯେଉଁ ମାନ ରହିଛି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।